ପବିତ୍ର 88ତମ ଉତ୍କଳ ଦିବସ ଆଜି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ସମ୍ମାନ ଓ ଶ୍ରଦ୍ଧାର ସହ ପାଳିତ ହେଉଛି। ଏହି ଉପଲକ୍ଷେ ଆଜି ବ୍ୟାସନଗର ସହରରେ ଥିବା ଉତ୍ସବ ପ୍ୟାଲେସ୍ ମଣ୍ଡପଠାରେ ଉତ୍କଳ ଦିବସ ସମାରୋହ ସମିତି ପକ୍ଷରୁ ପୂର୍ବାହ୍ନ 10 ଘଣ୍ଟିକା ସମୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଉଦ୍ଘାଟକ ଭାବେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ମୁଖ୍ୟ ଅତିଥି ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ଶତପଥୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ବାସନ୍ତୀ ମହାନ୍ତି ଓ ମୁଖ୍ୟ ବକ୍ତା ପୂର୍ବତନ ସହ ସମ୍ପାଦକ ଅରୁଣ କୁମାର ପଣ୍ଡା, ମୁଖ୍ୟ ଉପଦେଷ୍ଟା ଡକ୍ଟର ହେମନ୍ତ କିଶୋର ସାହୁ, ପୂର୍ବତନ ବ୍ୟାସନଗର ପୌର ଅଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସ ଉପରେ ଆଲୋକପାତ କରିଥିଲେ। ଏହି ସମାରୋହ ଉତ୍ସବରେ ସଭାପତିତ୍ୱ କରିଥିଲେ ଉତ୍କଳ ଦିବସ ସମାରୋହର ସଭାପତି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ। ସମ୍ପାଦକୀୟ ବିବରଣୀ ପଠନ କରିଥିଲେ ବ୍ରଜେଶ୍ୱରୀ ସିଂ। ଅତିଥିମାନଙ୍କ ପରିଚୟ କରିଥିଲେ ପ୍ରଜ୍ଞା ପ୍ରବର୍ତ୍ତିକା ଦାସ। ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ ଜ୍ଞାନରଞ୍ଜନ ରାଉତ। ଶେଷରେ ବିଶ୍ୱଜିତ ମହାନ୍ତି ଧନ୍ୟବାଦ ଦେଇଥିଲେ ଓ ସମ୍ବର୍ଦ୍ଧନା ସଭା ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ହାଇସ୍କୁଲ ଓ କଲେଜ ସ୍ତରର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁର୍ଯ୍ୟୋଧନ ରାଉତ, ଚନ୍ଦ୍ରଶେଖର ପଣ୍ଡା, ଅଶୋକ ବୋଷ, ମାୟାଧର ନାୟକ, ରଞ୍ଜନ ନାୟକ, ଯୁଗଳ ମିଶ୍ର, ଅଶ୍ୱିନୀ ଦାସ, ନିରଞ୍ଜନ ଘଡ଼େଇ, ପ୍ରତିଭା ପାତ୍ର, ଆନନ୍ଦିତା ଦାସ, ନିର୍ମଳ ରାଉତ, ଗଙ୍ଗାଧର ସାହୁ, ହିରଣ୍ମୟୀ ମହାନ୍ତି, ମହେଶ୍ୱର ନାୟକ, ପ୍ରଫୁଲ୍ଲ ନାୟକ, ବିକାଶ ଦାସ, ଦାମୋଦର ପଣ୍ଡା, ଦିଲ୍ଲୀପ ରାଉତ, ଅଧ୍ୟାପକ ମଳୟ କୁମାର ମଲ୍ଲିକ, ବିଭୂତି ନାୟକ, ବିଶ୍ୱଜିତ ମହାନ୍ତି, ମଦନ କର, ସୌରଭ ନାୟକ, ମିରିନା ମହାନ୍ତି, ମଞ୍ଜୁଲତା ନାୟକ, ଅଶାନ୍ତି ସାମଲ, ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।